କରୁଛେ ଯେ ମୋର୍ ପୁଅକୁ ଭଲ୍ କରିଦଉନ୍।
ମୋତେ ମହାନ ବିପଦରେ ପଡ଼ିଛେ ଆଜ୍ଞା, ମୋତେ କିଛି ସାହାଯ୍ୟ କରୁନ୍।
ସାମାଜିକ ବାସନ୍ଦ ହୋଇନଥିଲେ ବି ପରିସ୍ଥିତି କରିଛି ବାଧ୍ୟ। କ୍ୟାନ୍ସର ପାଇଁ ମଶାଣି ନିକଟରେ ରହୁଛନ୍ତି ଅସହାୟ ପରିବାର। ନିଆଁ ପାଣି ବନ୍ଦ ହୋଇନଥିଲେ ବି ଗାଁରେ ମିଶି ଚଳିବା ମନା। ଏବେ ପରିବାର ପାଇଁ ନୂଆ ଠିକଣା ହୋଇଛି ଗାଁ ମୁଣ୍ଡ ମଶାଣି ପାଖରେ ଥିବା ଅବ୍ୟବହୃତ ପରିତ୍ୟକ୍ତ ଭଙ୍ଗା ଖପର ଘର। ସେଇଠି ସ୍ୱାମୀ, ସ୍ତ୍ରୀ ଆଉ ବୁଢ଼ୀମା କର୍ମକୁ ଆଦରି ପଡ଼ି ରହିଛନ୍ତି, କାହିଁକି ନା କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗ ହୋଇଛି ପୁଅ ଉଣ୍ଡ ନାୟକଙ୍କୁ। ଆସନ୍ତୁ ସମ୍ବଲପୁର ଜିଲ୍ଲାର କଦଳୀପାଳ ଗ୍ରାମରୁ ଦେଖିବା ଏହି ରିପୋର୍ଟ। ଗାଁ ମଶାଣି ନିକଟରେ ଥିବା ନିଛାଟିଆ ସ୍ଥାନରେ ଭଙ୍ଗା ଖପର ଘରେ ବିତୁଛି ଜୀବନ। ଆପଣମାନେ ଭଲ କରି ଦେଖନ୍ତୁ, ଦୂରରୁ ଦେଖାଯାଉଥିବା ଏହି କୁଡ଼ିଆ ଘରେ କିପରି ଦୟନୀୟ ଅବସ୍ଥାରେ ବିତୁଛି ଜୀବନ। ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କଦଳୀପାଳ ଗ୍ରାମର ଉଣ୍ଡୁ ନାୟକ। ତେବେ ସେ ରହୁଥିବା ସ୍ଥାନକୁ ଯେ କେହି ଦେଖିଲେ ବି ଭାବି ପାରିବ ନାହିଁ ଯେ ଏଠାରେ କେହି ରହୁଥିବେ। ନା ପାଣି ଅଛି ନା ବିଜୁଳି, ହେଲେ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ଜଣେ ପୁଅ ପାଇଁ ସାଇ ପଡ଼ିଶା, ଗାଁ, ପରିବାର ଛାଡ଼ି ଏହି ଘରେ ଆଶ୍ରୟ ନେଇଛନ୍ତି ତିନି ପ୍ରାଣୀ କୁଟୁମ୍ବ। ତେଣୁ ବାଧ୍ୟ ହୋଇ ପୁଅର ଚିକିତ୍ସା ପାଇଁ ଗାଁ ମଶାଣିରେ ଥିବା ଏହି ଭଙ୍ଗା ଦଦରା ଘରେ ଆଶ୍ରୟ ନେଇଛନ୍ତି ଏହି ପରିବାର। କ୍ୟାନ୍ସର ଯୋଗୁଁ ମୁହଁର ଅଧା ନଷ୍ଟ ହୋଇଗଲାଣି, ଦେଖିବାକୁ ମଧ୍ୟ ଭୟ ଲାଗୁଛି। ହେଲେ କରିବେ ବା କ'ଣ? ଗାଁ ବାହାରେ ଏଇଠି ରାତିଦିନ ପଡ଼ି ରହୁଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଆହା କରିବାକୁ କେହି ନାହିଁ। ବୁଢ଼ୀ ମା, ସ୍ତ୍ରୀ ଆଖିରୁ ଲୁହ ଶୁଖୁନାହିଁ। ସର୍ବହରା ହେଲା ପରେ ଏବେ ଏକମାତ୍ର ଭରସା ଯାହା ଯେଉଁଠି ଥିଲା ବିକି ଭାଙ୍ଗି ଚଳୁଛନ୍ତି। ସବୁ ସରିଗଲା ପରେ ଏବେ ଚିକିତ୍ସା ପାଇଁ ହାତରେ ଟଙ୍କାଟିଏ ବି ନାହିଁ। ପରିବାର ମଧ୍ୟ ଘରେ ରହିବା ପାଇଁ ବାରଣ କଲେ। ଏବେ ଖାଲି ସରକାରୀ ସାହାଯ୍ୟକୁ ଅପେକ୍ଷା।
ଆଉ ଏଛିନିକା ବହୁତ ଦୂରକେ ନେଲି, ଯେତ୍କି ପଇସା ଥିଲା ମୋର୍ ହାତେ ସରିଗଲା। ଏଛିନି ବହୁତ ଗୁଲଗୁଲାରେ ଚଲୁଛେଁ, ବହୁତ ଅବସ୍ଥାରେ ଅଛେଁ, ଜଙ୍ଗଲେ ଅଛେଁ, ମଶାନ ପଦାନୁ ଅଛେଁ। ହାତୀମାନେ ଯେ ଆସି ଆଇଲେ ଆଉ ବାଟ ନାଇନ, କେନ୍ ବାଟେ ନେମି ଜଙ୍ଗଲ ଭିତରୁ, କେନ୍ ପରାକେ ଢୁକାମି। ମୋତେ ମହାନ ବିପଦରେ ପଡ଼ିଛେଁ ଆଜ୍ଞା, ମୋତେ କିଛି ସାହାଯ୍ୟ କରୁନ୍, ଘର ଦ୍ୱାର ଟିକେ ଦଉନ୍, ଭିତରେ ନ ଦେଇ।
ଏଇଟା ତ 2 ଦିନ ହେଇଛି ଏଇଟା ଆଣିଛୁନ୍ କି ବେଲେ ଘରକେ ଠୁକି ନେଇ ଦେବାର୍ ବୋଲିଛନ୍। ଏଇଟା ବେଲେ ରହି ବସି ନେଇ ଦେବାର୍ ଆମକେ। କାଁ କର୍ମୁ, ମତେ ଖାଇବାର୍କେ ବି କିଛିଟା ନାଇଁ। ଚମତ୍କାର କରୁଛେ ଯେ ମୋର୍ ପୁଅକୁ ଭଲ୍ କରିଦଉନ୍।
ତେବେ ଗାଁ ଲୋକେ କହନ୍ତି, ଆମେ ସବୁବେଳେ ସବୁ ସମୟରେ ଉଣ୍ଡ ନାୟକଙ୍କୁ ସାହାଯ୍ୟ ସହଯୋଗ କରିଆସିଛୁ, ହେଲେ ଆଗକୁ ଆମେ କରିବାକୁ ଅସମର୍ଥ। ସେ ଏବେ ଶଯ୍ୟାଶାୟୀ, ସେ ଏବେ ତରଳ ପଦାର୍ଥ ଖାଇବାରେ ସମର୍ଥ। ସରକାର ଯଦି କିଛି ସାହାଯ୍ୟ ସହଯୋଗ କରନ୍ତେ ତ ତାହେଲେ ସେମାନେ କିଛି ଉପକୃତ ହୋଇପାରନ୍ତେ।
ନା ଜୟନ୍ତୀ ଭୋଇ, ଆମର ଗାଁ ନାଁ କୋଦେଲପାଲ, ଜିପି ହଉଛେ କୁଲୁଣ୍ଡି, ବ୍ଲକ ଜମନକିରା। ସେ ଅଲଗା ନେ ରହୁଥିଲା, କାମ କରୁଥିଲା। ହେଲେ ଯେତେବେଳେ ତାର ସ୍ତ୍ରୀ ତାହାକେ ଆମର ଗାଁକେ ଧରିକରି ଆସିଲା ତାର ଘରକେ, ବେଲେ ଗୋଟେ ଛୋଟିଆଟେ ଘା ହେଇଥିଲା। ସେ ଛୋଟ ଘାନୁ ବଡ଼ ହେଇକରି କ୍ୟାନ୍ସର ହେଇଛେ ବୋଲି ଯେତେବେଳେ ହସ୍ପିଟାଲ ଗଲେ, କ୍ୟାନ୍ସର ହେଇଛେ ବୋଲି କହିଲେ। ବେଲେ ସେ ଏଥର ପଲେଇ ଆସିଲା, ଘରକେ ଆନି ଆସିଲେ। ଆଉ ଏଥର ଗାଁକେ ସମସ୍ତଙ୍କୁ ଡାକିଥିଲେ, ଗାଁ ଲୋକେ ସମସ୍ତେ ଯାଇଥିଲେ। ଆଉ 108 ଗାଡ଼ି ଡାକିକରି ତାକୁ ଆମେ ଫେର୍ ବୁର୍ଲା ହସ୍ପିଟାଲ ପଠେଇ ଦେଇଥିଲୁ। ବୁର୍ଲା ହସ୍ପିଟାଲନୁ ସେନୁ ଡକ୍ଟରମାନେ ନାଇଁ ରଖିଲେ, ତାକୁ ଫେର୍ ରେଫର କରିଦେଲେ, ଘରକେ ତୁମେ ନେଇଯାଅ, ଫିରେଇ ନେଇଯାଅ ବୋଲି କହିଲେ। ଆଉ ସେ ଫିରେଇ ଆଣିଲେ ଯେ ତାକର ହାତେ କିଛି ପଇସା ବି ନାଇଁ ଥାଇ। ତାକୁ ଆମେ ଗାଁ ବାଲେ ଛକେ ପଇସା ଦେଇକରି ଟେମ୍ପୁ ଭଡ଼ା ଦେଲେ। ଆଉ ତାକୁ ଗୋଟେ ଘରଟାକେ ଏନ୍ତା ଇଏ ଘରଟାକେ ରଖିଛନ୍, ତା ସ୍ତ୍ରୀ ରଖିଛେ ତାହାକେ। ଆଉ ସରକାର ବାହାଦୁର ଆଜ୍ଞା ମାନେ ତାହାକେ କିଛି ସାହାଯ୍ୟ କଲେ, କେନ୍ ହସ୍ପିଟାଲନେ ଯଦି ଭଲ୍ ହେଇପାରତା ବେଲେ ତାକେ ଭଲ୍ ହେତା। ଆମେ ସମସ୍ତେ ଏଇଟା ଚାହୁଁଛୁ ଯେ ତାର ଯଦି ଆୟୁଷ ଆଉ ଥିବା ବେଲେ ବଞ୍ଚି ପାରବା କିଛି ଦିନ।
ତେବେ ଏନେଇ ଜମନକିରା ବିଡିଓ କୁହନ୍ତି, ଆମେ ଏ ବିଷୟରେ ଜାଣିଲୁ, ଯାଇ ଦେଖିଲା ପରେ ନିଶ୍ଚୟ ତାର ଅଧିକ ଚିକିତ୍ସା ପାଇଁ ଚେଷ୍ଟା କରିବେ।
ନା, ଠିକ୍ ଅଛି। ଆମେ ତ ଏବେ ଜାଣିବାକୁ ପାଇଲୁ ଏ ବିଷୟରେ। ଆମେ ଟିକେ ନହେଲେ ଟିମ୍ ପଠେଇକି କ'ଣ କରାଯାଇପାରିବ ସେଇଟା ଅନୁଧ୍ୟାନ କଲା ପରେ ଆମେ ଯାହା ପ୍ରଶାସନ ତରଫରୁ ପଦକ୍ଷେପ ନେବୁ।
ମଶାଣୀ ଆଢୁଆଳରେ ରହି ଜୀବନ ଜିଇଁବାର ରାହା ଦେଖୁଥିବା କ୍ୟାନ୍ସର ପୀଡ଼ିତ ଉଣ୍ଡୁ ନାୟକ ଏବେ ମନରେ ଆଶା ବାନ୍ଧିଛନ୍ତି, ଆଗକୁ ସରକାର ନିଶ୍ଚୟ ସାହାଯ୍ୟର ହାତ ବଢ଼ାଇବେ ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। Bureau report, the Utkal Samachar live.